Welcome back to my new vlog. ଆଜି ଆମର ନଡ଼ା ଛାଣି ହେଉଛି। ଦେଖିପାରୁଥିବେ, ଇଏ ହେଉଛି ଆମ ଢେଙ୍କି ଶାଳ ଘର, ଏକର ଗୁହାଳ ଘର। ଆଜି ଆମ ନଡ଼ା ଛାଣି ହେଉଛି। ନଡ଼ା ଛପର ଛାଣି ହେଉଛି ଆଜି ଆମର। ଆଜି ପୁରା ଘର ଦେଖେଇବି ଆମର ଟୋଟାଲି। ଇଏ ହେଉଛି ଆମର ଘର। ମୁଁ ଏଇନା ବାରି ବାଟି ଯାଉଛି ଘରକୁ। ଏ ଘର ଆମର କୁକୁଡ଼ା କୁଠି। କୁକୁଡ଼ା ଯେନ୍ ତ ନାହାନ୍ତି, ଆଉ ସବୁ ଗଲେଣି। ଏ ରୋଷେଇ ଘର। ମୁଁ ଏଇ ରୁମ୍ରେ ଶୋଉଛି। ଏକର ଆଜବେଷ୍ଟ ଦିଆହେଇଛି, ଏକର ଆଜବେଷ୍ଟ ଦିଆହେଇଛି। ଏଇଟା ଆମର କୋଠା ଘର ହେଲା, ଛାତ ପଡ଼ିନି, ପାଲ ଟାଙ୍ଗି ଦିଆହେଇଛି। ଆଉ ଏଇଟା ବି ଆଜବେଷ୍ଟ ଘର, ଏଇଠି ବି ରହୁଛନ୍ତି। ଏଇଟା ଗୋଟେ ରୁମ୍, ଏକର ବି ରୁମ୍। ଏକର ଆମର ଧାନ ଫାନ ରଖାହେଇଛି ରୁମ୍ରେ ଏମିତି। ଏଇନା ମୁଁ ଯାଉଛି। ଏଠି ଆମର ବଳଦ ବନ୍ଧା ହେଇଛି ଦାଣ୍ଡରୁ। ଆମ ଘରଟା ଏମିତି କିଛି ଦେଖାଯାଉଛି। ଏଇଟା ହେଉଛି ଆଜବେଷ୍ଟ ଦିଆହେଇଛି ଆମର। ଆଉ ଏକ ତ ଛାତ ପଡ଼ିନି। ଆଉ ଏଟା କୋଠା ଘର ଆମର, ଏକର ଗୁହାଳ ଘର। ଏଇଠି ବି ବଳଦ ବନ୍ଧା ହେଉଛି। ଦେଖୁଥିବେ, ଏଇଟା ହେଉଛି ଆମ ବଉଳ ଗଛ। ଏଇଟା ମଣ୍ଡପ ତିଆରି ହେଇଛି। ଏଠି ଲୋକ ବସୁଛନ୍ତି ଆଉ ଲାଇଟ୍ ବି ଦିଆହେଇଛି। ରାତିରେ ବି ବସୁଛନ୍ତି ଏଠି। ବଳଦ ରଖା ହେଇଛି। ଏଇନା ଘରକୁ ଯିବା। ଏବେ ଆମର ଛାଣି ଅଧା ହେଇସାରିଲାଣି, ଦେଖିପାରୁଥିବେ। ଏଇଟା ଆମ ଏଇ କର ଆମର ଗୁହାଳ ଘର, ଗାଈ ବନ୍ଧା ହୁଏ ଏଇଠି। ଆଉ ଏଇଟା ଆମର ଢେଙ୍କି। ସେଇଟା ବି ଆମର କୁକୁଡ଼ା କୁଟି, ସେଠି କୁକୁଡ଼ା ରଖାଯାଏ। କୁକୁଡ଼ା ସବୁ ରୋଗରେ ମରିଗଲେ ଏବେ। ଏକର ଆମ ନଡ଼ା ରଖାହେଇଛି। ଏଇନା ବାରିକୁ ଯିବା, ଦେଖିବା ବାରିରେ କ'ଣ କ'ଣ ଲଗା ହେଇଛି ଆମର। ଦେଖନ୍ତୁ, ଦେଖୁଥିବେ, ହେଉଛି ଆମର ପାଣି କୁଣ୍ଡ, ପାଣି ରଖାହେଇଛି। ଇଏ ଆମର କଦଳୀ ଗଛ, ଏକର ଲଗା ହେଇଛି। ସେପଟେ ବାଇଗଣ ଆଉ ଏକର ଶିମ୍ବ, ଏକର ଟମାଟୋ। ଟମାଟୋ ହେଇନି। ଆଉ ସେକର ବି ଆମର ବଗିଚା ଦେଖୁଥିବେ। ମୁଁ ଏଇନା ଏଇ ବଗିଚାରେ ଥିଲି, ଏଇନା ଆମ ସେପଟ ବଗିଚାକୁ ଯିବା, ଦେଖିବା। ଏପଟେ ବି ଆମର ଲଗା ହେଇଛି ବାଇଗଣ। ଇଏ ହେଉଛି ବାଇଗଣ, ଇଏ ହେଉଛି ପିଆଜ ଲଗା ହେଇଛି। ଏକର ବି ଡ୍ରମ୍ରେ ପାଣି ରଖା ହେଇଛି। ଏକର ଆମର ପିଆଜ ଲଗା ହେଇଛି। ଏକର ଲଙ୍କା, ଲଙ୍କା ହେଇନି, ଲଗା ହେଇଥିଲା, ହେଇଥାନ୍ତା ଯେ ଗାଈ ଖାଇଦେଲେ। ପୁଣି ଆଉଥରେ ଲଗା ହେଇଛି। ଦେଖିପାରୁଥିବେ, ସେଇ କର ଏକର ବି ଗାଈ ଖାଇଦେଲେ, ଲଗା ହେଇଛି। ଆଉ ଏଇଟା ଲିଚୁ କୋଳି ଗଛଟା ଏତିକି ବଡ଼ ହେଇଛି। ଏକ ଟମାଟୋ ଲଗା ହେଇଛି, ଟମାଟୋ ହେଇନି, ଫଳିନି, ଗୋଟେ ଗୋଟେ ଫଳିଛି। ଦେଖୁଥିବେ, ଗୋଟେ ଗୋଟେ ଟମାଟୋ ଫଳିଛି, ପାଚିନି। ଏଇକର ବି ଲଗା ହେଇଛି ରସୁଣ, ପିଆଜ ଲଗା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ନଡ଼ା ଛପର ଛାଣି କରିସାରିଲା ପରେ କେମିତି ଦେଖାଯାଉଛି, କଳା ଦେଖାଯାଉଛି। ଏଇଟା ଆମ ଗାଡ଼ି ସ୍କୁଟି, ଇଏ ହେଉଛି ମୋ ସାଇକେଲ, ଯାହାକୁ ଲକଡାଉନରେ କିଣା ହେଇଥିଲା। ଏ ଢେଙ୍କି। ପର୍ବପର୍ବାଣୀରେ ଲୋକମାନେ ଅରୁଆ ଚାଉଳ ଆଣି ଏଠି ଚୁନା କୁଟନ୍ତି। ଦେଖିପାରୁଥିବେ ଢେଙ୍କି ଆମର।